ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, ବହୁତ ଦିନ ପରେ ତ ଆପଣମାନଙ୍କ ସହିତ ଦେଖା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଯେଉଁ ଟପିକ୍ରେ ମୁଁ ଭିଡ଼ିଓ ନେଇକି ଆସିଛି, ସେଇ ଟପିକ୍ଟା ଜାଣିଲା ପରେ ଆପଣମାନେ ମୋତେ ଜଣେଇବେ ଯେ ଏ କଥାଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆଶା କରୁଛି ଆପଣମାନେ ମୋତେ କମେଣ୍ଟରେ ଯେଉଁଟା ଉଚିତ, ମାନେ ଯେଉଁଟା ସଠିକ୍ କଥା, ସେଇଟା ହିଁ ମୋତେ କମେଣ୍ଟରେ ଜଣେଇବେ ଯେ ଏଇଟା ଭୁଲ କି ଠିକ୍। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ନାନ ପୂର୍ଣ୍ଣିମାରେ ମୁଁ ଯାଇକି ଜଗାଙ୍କୁ ଆଣିକି, ମାନେ ମୋ ଜଗାକୁ ଆଣିକି ମୁଁ ସ୍ନାନ ପୂର୍ଣ୍ଣିମାରେ ମାନେ ସ୍ନାନ କରେଇଥିଲି। ଆପଣମାନେ ସେଇଟା ଭିଡ଼ିଓରେ ବି ଦେଖିଥିବେ। ଆଉ ସେବେଠୁ ହିଁ ମୁଁ ଭିଡ଼ିଓ ପକେଇ ନାହିଁ। ଆପଣମାନେ ଏଇଟା ବି ନୋଟିସ୍ କରୁଥିବେ, ଯେଉଁମାନେ ମୋ ସହିତ ଜଡ଼ିତ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଥିବେ ରେଗୁଲାର, ତ ସେମାନେ ବହୁତ ଭଲସେ ଜାଣିଥିବେ ଯେ ମୁଁ ସ୍ନାନ ପୂର୍ଣ୍ଣିମା ପାଖରୁ ମାନେ ମୁଁ ଭିଡ଼ିଓ ଟୋଟାଲି ପକେଇ ହିଁ ନାହିଁ। ମୋର ଗୋଟେ, ମାନେ ମୋର ବି ଗୋଟେ ସାଙ୍ଗ ଅଛନ୍ତି, ଯିଏକି ମୋ ନାଁରେ ସିଏ ବି, ତାଙ୍କ ନାଁ ବି ଠିକ୍ ସେଇଆ। ତ ସିଏ ମୋତେ ସବୁବେଳେ ମାନେ କମେଣ୍ଟ କରନ୍ତି ଯେ ଦିଦି, ତମ ଭିଡ଼ିଓ ଆସୁନି, କୁହନ୍ତି ଯେ ଏମିତି। ତ ସେଇଭଳିଆ କେତେଟା ସାଙ୍ଗମାନଙ୍କୁ ମୁଁ ଏ କଥା ଜଣାଉଛି ଯେ ମୁଁ ଭିଡ଼ିଓ ତ କରିନି ସେବେଠୁ। ଆଉ ଭିଡ଼ିଓ ନ କରିବାର ରିଜିନ୍ ଏଇଆ ଯେ ସାଙ୍ଗମାନେ, ଆପଣମାନେ ଏଇଟା ବି ଜାଣିଛନ୍ତି ଯେ ମୋ ଜେଜେମାର ଡେଥ୍ ହେଇଯାଇଛି। ଆଉ ଡେଥ୍ ହେବା ପରେ ବର୍ଷିକା, ମାନେ ବର୍ଷେ ଆମର ହେଇନି। ଆପଣ ତ ଜାଣିଥିବେ, ରିସେଣ୍ଟ ମୁଁ ଭିଡ଼ିଓ କରିଥିଲି 2 ମାସ ତଳେ ଯେ ଜେଜେମାର ଡେଥ୍ ହେଇଯାଇଛି। ମୁଁ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ। କିନ୍ତୁ ମୋତେ ଆପଣମାନେ ଏଇଟା କୁହନ୍ତୁ ଯେ କେଉଁଠି ଲେଖା ହେଇଛି ଯେ ଘରର କେହି ଜଣେ ସଦସ୍ୟ ମାନେ ଚାଲିଗଲେ ଜଗନ୍ନାଥଙ୍କ ରଥ ଟାଣି ହେବନି? ମାନେ ବିଶେଷ କରିକି ରଥ କଥା କହୁଛି ମୁଁ। ମୁଁ କହୁନି ଯେ ଘରର ପୂଜା ନର୍ମାଲି, ସେ କଥା ନୁହଁ। ମୁଁ କହୁଛି ରଥ କଥା। ରଥ, ବାହୁଡ଼ା ଏଇସବୁ କାହିଁକି କରିହେବନି? ଏମିତିକି ଜଗନ୍ନାଥଙ୍କୁ ଯେଉଁଦିନ ମୁଁ ମାନେ ଗାଧେଇଥିଲି ଆଣିକି, ସେଦିନ ବି ବହୁତ ଲୋକ ମୋତେ କହିଥିଲେ କି ତମର ବର୍ଷିକା ଯାଇନି, ତୁ କ'ଣ ପାଇଁ ଏମିତି କରୁଛୁ, ସେମିତି କରୁଛୁ। ମୋତେ କୁହନ୍ତୁ, ଏଇଟା ମାନେ ଲୋକମାନଙ୍କର ନିୟମ ନା ନିଜେ ଜଗା ଏଇ ନିୟମକୁ ବାହାର କରିଛି? ମୋତେ ଏଇଟା ଜଣେଇବେ କମେଣ୍ଟରେ। ଆଉ ସବୁଠୁ ବଡ଼ କଥା ହେଲା ଯେ ମୋତେ ସମସ୍ତେ କହିଲେ କି ରଥ ତୁ କରିପାରିବୁନି। ମୁଁ ବହୁତ କିଛି ଭାବିଥିଲି ମୋ ଭିଡ଼ିଓକୁ ନେଇକି ଯେ ମୁଁ ରଥ ବନେଇବି, ମାନେ ଫାର୍ଷ୍ଟ ଟାଇମ୍ ରଥ କରିବି। ତ ଯଦି ବି ନିଜେ ବି ରଥ ନ ବନେଇ ପାରିଲି, ଗାଁକୁ ତ ରଥ ଆସେ, ତ ମୁଁ ରଥରେ ମୋ ନିଜ ଜଗାକୁ ବସେଇକି, ତ ରଥରେ, ସେଇ ରଥରେ ହେଲେ ବି ମୁଁ ବସେଇବି, ବାକି ମୁଁ ରଥ ଟାଣିବି ଏ ବର୍ଷ, ମୁଁ ଏଇଟା ଭାବିଥିଲି। ବାକି କେତେଟା ଲୋକ ମୋତେ ଏମିତି କହିଲେ କି ତୁ ରଥ କରିପାରିବୁନି, ତୁ ରଥ ଟାଣି ପାରିବୁନି, ଏମିତି ତ ତମେ ମାନେ ରଥ ଟାଣିବା ମନା, ତ ତୁ ରଥ ଘରେ କେମିତି କରିବୁ? ଯୋଉଠି ବାହାରକୁ ଯାଇକି ତ ରଥ ତୁ ଟାଣି ପାରିବୁନି, ତୁ ଘରେ କେମିତି ରଥ ବନେଇବୁ? ମୋତେ ଏମିତି ସବୁ କହିଲେ। ମୁଁ କହିଲି, ତାପରେ ବି ଭାବିଲି, ଯେହେତୁ ମୁଁ ଏଇ ବିଷୟରେ କିଛି ଜାଣିନି, ତ ମୁଁ ଭାବିଲି ମୁଁ କରିବିନି। ତାପରେ ମୁଁ ଭାବିଲି ଠିକ୍ ଅଛି, ତ ସ୍ନାନ ପୂର୍ଣ୍ଣମୀ ତ କରିଦେଇଛି, ମୁଁ ଜଗାକୁ ରଥରେ ବସେଇ ପାରିବିନି କାହିଁକି? ମୋତେ କହିଲେ କି ତୁ ତୋର ସ୍ନାନ ପୂର୍ଣ୍ଣମୀ କରିବାଟା ହିଁ ଭୁଲ ଥିଲା। ମୁଁ କହିଲି ଠିକ୍ ଅଛି, ସେଟା ବି ମୁଁ ଛାଡ଼ିଦେଲି। ମୁଁ ଜିଦ୍ କଲି, ଯେତେ ପର୍ଯ୍ୟନ୍ତ ମୋ ଜଗାର ବାହୁଡ଼ା ନ ସରିଛି ସେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇବିନି। କ'ଣଟା ଭିଡ଼ିଓ ବନେଇବି? ବାହୁଡ଼ା ତ ଦେଖିବାକୁ ଯାଇପାରିବିନି କି ଜଗନ୍ନାଥଙ୍କ ରଥ ଟାଣି ପାରିବିନି, ତ କାହିଁକି ଏଇସବୁ ନିୟମ କିଏ ବାହାର କରିଛି? କେବେ ବି ତ ଜଗା ଏମିତି କରିନଥିବ ଯେ ତା ରଥ ବର୍ଷରେ ଥରେ ଆସିବ, ତା ରଥ ଟାଣା ହେବନି। ସେମିତି ତ କେବେ ବି ଜଗା ବାହାର କରିନଥିବ। ଯିଏ ବି ନିୟମ ବାହାର କରିଛି, ଦୟା କରିକି ଏଇସବୁ ନିୟମ ମାନେ ପ୍ରକୃତରେ ଏଇସବୁ ମାନେ ସତରେ ଏଇସବୁ କରିବାଟା କ'ଣ ଉଚିତ, ସେଇଟା ମୋତେ ଟିକେ ଜଣେଇବେ। ବାସ୍, ଏତିକି ପାଇଁ ମୁଁ ଭିଡ଼ିଓ ବନେଇଥିଲି ଆଜି ଯେ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ଆଣିନି ଏଇଥିପାଇଁ, ଏଇଟା ହିଁ ରିଜିନ୍ ଯେ ମୁଁ ଗୋଟେ ଜିଦ୍ରେ ଭିଡ଼ିଓ ବନେଇ ନଥିଲି। ଫାଇନାଲି ଜଗାର ବାହୁଡ଼ା ସରିଲା, ମୁଁ କିନ୍ତୁ ଯାଇନି ସାଙ୍ଗମାନେ। ନା ମୁଁ ରଥ ଟାଣିବାକୁ ଯାଇଛି, ନା ମୁଁ ବାହୁଡ଼ାକୁ ଯାଇଛି, ଯାଇନି। ବାହୁଡ଼ା ସରିଲା, ମୁଁ ଭାବିଲି କି ଠିକ୍ ଅଛି, ଏ ବର୍ଷ ହେଲାନି ତ ଠିକ୍ ଅଛି, ବାକି ମୁଁ ଯେତିକି ଅନ୍ତର ଭିତରୁ ମୋ ଜଗାକୁ ଭଲ ପାଏ, ଆର ବର୍ଷ ତ ମୁଁ ନିଶ୍ଚିତ କରିବି। କାହିଁକିନା ଆର ବର୍ଷ ତ ମୋର କିଛି ପ୍ରୋବ୍ଲେମ୍ ନଥିବ ନା। ଏଇ ବର୍ଷ ହଁ ପ୍ରୋବ୍ଲେମ୍।
ମାନୁଛି, ଠିକ୍ ଅଛି, ଲୋକଙ୍କ କଥା ଶୁଣିକି ବଡ଼ମାନେ କହିଲେ। ଆଉ ଏମିତି ତ ମୁଁ ବି ନୁହଁ ଯେ ଗୋଟେ ଗାଁରେ ଯେହେତୁ ମୁଁ ଗୋଟେ ଅଛି ଯେ ପାଞ୍ଚଟା ଲୋକ କହିବେ ଆଉ ନ ମାନିକି ତ ଚାଲି ହେବନି। ଗାଁ କଥା ତ ଆପଣମାନେ ବହୁତ ଭଲସେ ଜାଣିଥିବେ। ତ ସେଥିପାଇଁ ଏ ବର୍ଷ ମୁଁ ସମସ୍ତଙ୍କୁ ସମ୍ମାନ ଦେଇକି ମାନେ କରିନାହିଁ କିଛି ବି। ଆଉ ମୁଁ ଜିଦ୍ରେ ଭିଡ଼ିଓ କରିନଥିଲି। ଆଜି ଫାଇନାଲି ମୋ ମାନେ ଜଗାର ବାହୁଡ଼ା ସରିଯାଇଛି। ଭିଡ଼ିଓ ତ ରେଗୁଲାର ଆସିବ, ବାକି ଅପେକ୍ଷା କରିବି ଆର ବର୍ଷକୁ, ଯେଉଁଥିରେ କି ରଥ ବହୁତ ଭଲସେ ମୁଁ କରିବି। ଏଇ ଲୋକମାନଙ୍କୁ ବି ଦେଖେଇବି ଯେ ମୋତେ ଏଇ ଯେଉଁ ଦିନରେ, ରଥ ଆଉ ବାହୁଡ଼ା ଦିନ ମୋତେ କେତେ କଷ୍ଟ ଲାଗିଥିଲା। ସାଙ୍ଗମାନେ, ଏତିକି ହିଁ ମୋର କଥା ଥିଲା ଯେ ମୁଁ ଭିଡ଼ିଓ କ'ଣ ପାଇଁ ଆଣୁନାହିଁ। ଆଉ ରଥରେ ମୁଁ ବି ଜାଣିଛି ଆପଣମାନେ ୱେଟ୍ କରିଥିବେ ଯେ ସ୍ନାନ ପୂର୍ଣ୍ଣମୀ କରିଛି ମାନେ ନିଶ୍ଚିତ ରଥ କରିବି, ବାହୁଡ଼ା ବି କରିବି। ଆପଣମାନେ ଏଇଟା ଜାଣିଥିବେ। ବାକି ମୁଁ କରିପାରିଲିନି, ସେଥିପାଇଁ ବହୁତ ବହୁତ ସରି। ଛାଡ଼ନ୍ତୁ, ଯାହା ହେବାର ଥିଲା ହେଇଗଲା, ଆଗକୁ ବଢ଼ିବା। ତ ମୋ କଥାର ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍, ଯଦି କିଛି ବି ୟା ବିଷୟରେ ଆପଣମାନେ ଜାଣିଥିବେ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।